ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଦିଆଯିବ ଫାଶୀ। ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ଦିଲ୍ଲୀ ପୋଲିସର ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ରବିବାର ଦିନ ଏହି ଆବେଦନର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ମାମଲାର ରାୟ ଶୁଣାଣି କରି ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଏଥିସହ ଗୋଟିଏ ସପ୍ତାହ ମଧ୍ୟରେ ଦୋଷୀମାନେ ଆଇନର ସମସ୍ତ ସହଯୋଗ ନେଇ ଆବେଦନ ପ୍ରକ୍ରିୟା ଶେଷ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଯିବ। ଏଥିପାଇଁ ଅଲଗା ଅଲଗା ଡେଥ୍ ୱାରେଣ୍ଟ ଜାରି କରାଯିବନି ବୋଲି କୋର୍ଟ କହିଛନ୍ତି। ରବିବାର ଦିନ କେନ୍ଦ୍ର ସରକାର ପକ୍ଷରୁ ସଲିସିଟର ଜେନେରାଲ ତୁଷାରକାନ୍ତ ମେହେତା କହିଥିଲେ, ଚାରି ଦୋଷୀ ଆଇନର ଗଳାବାଟକୁ ଆଧାର କରି ଫାଶୀକୁ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁ ଦୋଷୀଙ୍କର ରାଜକ୍ଷମା ଖାରଜ ହୋଇଛି, ତାଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଯାଉ ବୋଲି ସେ କହିଛନ୍ତି।
हमें अभी फैसला मिलेगा, फिर हम देखेंगे उसको, हमें आगे क्या फैसला पढ़ेंगे। ऑर्डर अभी ओरल बोला है, हमें ऑर्डर मिलेगा, ऑर्डर को पढ़ के हम आगे प्रोसीड करेंगे, क्योंकि justice hurried is a justice buried, ऐसा नहीं होना चाहिए किसी प्रेशर में, क्योंकि सरकारों ने योजनाएं ये बनाई जो है, चार लोगों को फांसी देने का आपने प्लान बनाया है। जब कभी लाल किला बमकांड का पाकिस्तानी आतंकवादी दिल्ली सरकार ने जिंदा रखा हुआ है, ऐसे लेकिन ये हमारे देश के होते हुए भी इनको मारने का प्लान, जो फांसी का सरकारी कत्ल करने का जो इरादा बनाया है, उस पर चार लोगों को, एक को मार चुके हैं राम सिंह को, तो चार लोगों के लिए आपको धैर्य भी रखना पड़ेगा और संतोष भी करना पड़ेगा।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ 10ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ନୀତି ସମୀକ୍ଷା, ଅଦିନିଆ ରଥଯାତ୍ରା ବନ୍ଦ, ସୁପ୍ରିମକୋର୍ଟରେ ଦାୟର କରାଯାଇଥିବା ସତ୍ୟପାଠ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହ ଶ୍ରୀମନ୍ଦିର ହେରିଟେଜ୍ ଜୋନ୍ ବଜେଟ୍ ପ୍ରସ୍ତୁତି ଓ ଶ୍ରୀମନ୍ଦିର ବାର୍ଷିକ ପ୍ରଶାସନିକ ରିପୋର୍ଟ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଖୋର୍ଦ୍ଧା ଜଟଣୀ ନିରଞ୍ଜନପୁର ନିକଟସ୍ଥ ଜାଭିୟର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ନୂତନ ସରକାରୀ ଜନସଂକ୍ରାନ୍ତୀୟ ବିଦ୍ୟାଳୟ ଓ ଅନ୍ତର୍ଜାତୀୟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ନୂତନ କୋଠା ଉଦ୍ଘାଟନ ହେବା ସହ ଚଳିତ ଶିକ୍ଷାବର୍ଷରେ ଏଥିରେ ପାଠପଢ଼ା ଆରମ୍ଭ ହେବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ 5T ମନ୍ତ୍ର କଥା କହିବା ସହ ଜନସଂକ୍ରାନ୍ତୀୟ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବହୁ ଲାଭଦାୟକ ହେବ ବୋଲି କହିଛନ୍ତି। ଉତ୍ସବରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ ଅନୁଷ୍ଠାନର ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ।
To inaugurate the School of Government and Public Affairs opened by Xavier University, Bhubaneswar. I congratulate the university authorities for this appropriate initiative. Policy making and governance are crucial factors for sustainable growth and equitable development. In India, as we are maturing into a vibrant democratic setup, people are expecting transformational big bang achievements. The policymakers must have to envision policy paradigms commensurate to the expectations of the people. Keeping in view the objectives of an ambitious India and aspirational Odisha, my government has put in place a five
Odisha ସରକାର କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମସ୍ତ ବିମାନ ବନ୍ଦର, ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ବ୍ରେନ୍ ସ୍କ୍ରିନିଂ କରାଯାଉଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ବିଦେଶରୁ ରାଜ୍ୟକୁ ଫେରିଥିବା 25 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 3 ଜଣଙ୍କୁ ଅଧିକ ସଂକ୍ରମିତ ସନ୍ଦେହରେ ଏସ୍ସିବିର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। 22 ଜଣଙ୍କୁ ହୋମ୍ ଆଇସୋଲେସନ ପରାମର୍ଶ ଦିଆଯାଇ ଘରକୁ ପଠାଯାଇଛି। ସେମାନଙ୍କର ନିୟମିତ ଚିକିତ୍ସା କରାଯାଉଛି। ତେବେ ଅଧିକ ସଂକ୍ରମିତ 3 ଜଣଙ୍କ ମଧ୍ୟରୁ କନ୍ଧମାଳରୁ ଆସିଥିବା ବ୍ୟକ୍ତିଙ୍କର ନେଗେଟିଭ ରିପୋର୍ଟ ଆସିଛି ଏବଂ ସେମାନଙ୍କୁ ଘରକୁ ପଠାଯାଇଛି। ଆଉ 2 ଜଣଙ୍କ ପୁନେ ଏନ୍ଆଇଭିରୁ ରିପୋର୍ଟ ଆସିନଥିବା କହିଛନ୍ତି ଡିଏମ୍ଇଟି।
ଆଜି ସୁଦ୍ଧା ସମୁଦାୟ 25 ଜଣ ଆସିଛନ୍ତି। ତା ଭିତରୁ 3 ଜଣଙ୍କୁ ଆମେ ହସ୍ପିଟାଲରେ ରଖିଥିଲୁ। ତା ଭିତରୁ ଗୋଟେ ଜଣକୁ ଡିସଚାର୍ଜ ହେଇଗଲା। ଫୁଲବାଣୀର ଯେଉଁ ପେସେଣ୍ଟ ଆସିଥିଲା, ତାର ନେଗେଟିଭ୍ ରିପୋର୍ଟ ଆସିଲା ପରେ ତାକୁ ଡିସଚାର୍ଜ କରିଦିଆଯାଇଛି। କାଲି ସନ୍ଧ୍ୟାବେଳେ ଆଉ ଗୋଟେ ଜଗତସିଂହପୁର ଇଞ୍ଜିନିୟର ଆସିଛନ୍ତି, ତାଙ୍କର ହଂକଂ ବ୍ୟାକଗ୍ରାଉଣ୍ଡ ଥିଲା, ସେ ହଂକଂରୁ ଆସିଥିଲେ, ସେ ଆଡ଼ମିସନ୍ ନେଇଛନ୍ତି। ତାଙ୍କର ସାମ୍ପଲ୍ ଗୁଡ଼ାକ ଯାହା ଖବର ଅଛି ଯେ ଆଜି ସେମାନେ ପଠାଇ ଦେଇଛନ୍ତି ଏନ୍ଆଇଭିକୁ।
ଆଉ ଯେଉଁ ଝିଅଟି ଥିଲା ୟୁଆନ୍ ବ୍ୟାକଗ୍ରାଉଣ୍ଡ, ତା ରିପୋର୍ଟଟା ଏପର୍ଯ୍ୟନ୍ତ ଏନ୍ଆଇଭିଠୁ ଆମର ହସ୍ତଗତ ହେଇନି। ଆଉ 22 ଜଣ ବର୍ତ୍ତମାନ ବାହାରେ ହୋମ୍ ସର୍ଭେଲାନ୍ସରେ ଅଛନ୍ତି। ସେମାନେ ହୋମ୍ ସର୍ଭେଲାନ୍ସ ତ ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ଅଛନ୍ତି। ମୁଁ କହିବି, ଆଇସୋଲେସନ୍ କହିବିନି, କାରଣ ତାଙ୍କର କୌଣସି ସିମ୍ପଟମ୍ ନାହିଁ। କାହାର କିଛି ଜ୍ୱର, କାଶ, ଦେହ ହାତ ବିନ୍ଧା ଇତ୍ୟାଦି କରୋନା ସନ୍ଦେହ ହେବା ଭଳିଆ ସିମ୍ପଟମ୍ ବା ଲକ୍ଷଣ ନାହିଁ। ସେମାନେ ସୁସ୍ଥ ଅଛନ୍ତି। ସେମାନଙ୍କୁ ଆମେ ଡେଲି ମନିଟରିଂ କରୁଛୁ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ବରଗଡ଼ର ଅତାବିରାରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଛି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ ଓ କଲେଜ ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ସେପଟେ ଆନ୍ଦୋଳନକାରୀଙ୍କ ପ୍ରତିବାଦ ଯୋଗୁଁ ଅତାବିରା ନ୍ୟାୟାଳୟକୁ ନ ଯାଇ ଫେରି ଯାଇଥିଲେ ବିଚାରପତି ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ। ଏହି ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ସଂଗଠନ ତଥା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏନେଇ ଅତାବିରାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଆଜି ନିଷ୍ପତ୍ତି ନେଇଛନ୍ ଯେ ସମଗ୍ର ପଶ୍ଚିମ ଓଡ଼ିଶାକୁ ବନ୍ଦ ପାଇଁ, ଯେ ଦୀର୍ଘ 13 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ସ୍ଥାୟୀ ବେଞ୍ଚ ସ୍ଥାପନ ଲାଗି ଶାନ୍ତିପୂର୍ଣ୍ଣ ଭାବେ ଏବଂ ଅହିଂସାତ୍ମକ ଉପାୟରେ ଆନ୍ଦୋଳନ ଚଲାଇ ଆସୁଛନ୍। ଆଜି ପର୍ଯ୍ୟନ୍ତ ଭାରତ ସରକାର ଏବଂ କେନ୍ଦ୍ର ସରକାର ଉଦାସୀନ ମନୋଭାବ ପୋଷଣ ଏବଂ ରାଜ୍ୟ ସରକାର ଉଦାସୀନ ମନୋଭାବ ବିରୁଦ୍ଧରେ ଆଜିର ବନ୍ଦ ପାଳନ ହୋଇଛି।
ଆଜି ଆମେ ସମର୍ଥନ କରବାର ସାଙ୍ଗେ ସାଙ୍ଗେ ବରଗଡ଼ ବନ୍ଦ ଡାକରାରେ ବି ଆମେମାନେ ସାମିଲ ହେଇଛୁ। ଆସନ୍ତାକାଲି ବି ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ରହିବ। ଇ ହସ୍ପିଟାଲ ସିଟି ହସ୍ପିଟାଲ ଘୋଷଣା ନାଇଁ ହେବାର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଏ ଅଞ୍ଚଳରେ ହାଇକୋର୍ଟ ନାଇଁ ହେବାର ତକ, ଅଲଗା ରାଜ୍ୟ ନାଇଁ ହେବାର ତକ ଲୋକେ ଖର୍ଚ୍ଚାନ୍ତ ହଉଛନ୍, ହଇରାଣ ହଉଛନ୍। ସେଥିର୍ଲାଗି ବ୍ୟବସ୍ଥିତ ଆକାରରେ ଗୋଟେ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି ସିଏସି। 2 ସପ୍ତାହ ତଳେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଓକିଲମାନେ ଆନ୍ଦୋଳନ ନ କରିବା ସମ୍ପର୍କରେ ମତ ଦେବା ପରେ ବାର କାଉନସିଲର ଆନ୍ଦୋଳନରେ ରହୁଥିବା ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିଥିଲେ। ଏଭଳି ସୁପାରିଶ କରାଯିବା ପରେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ପ୍ରତିକ୍ରିୟାଶୀଳ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶା ବନ୍ଦ ସଫଳ କରିବାକୁ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼, ବନହରପାଲି, କୋଲାବିରା, ଲଇକେରା, କିର୍ମିରା, ଲଖନପୁର ପ୍ରଭୃତି ଅଞ୍ଚଳରେ ପିକେଟିଂ କରାଯାଉଛି।
ପୁରା ପଶ୍ଚିମ ଓଡ଼ିଶାର ଓକିଲ ସମୂହ ଆମେ ଆଜି ବନ୍ଦ କରୁଛୁ। ଝାରସୁଗୁଡ଼ା ଜିଲ୍ଲା ବାର ଆସୋସିଏସନ୍ ସନ୍ଦୀପ ଅବସ୍ଥିର ନେତୃତ୍ୱରେ ଝାରସୁଗୁଡ଼ାରେ ଆମେ ବନ୍ଦ ପାଳନ କରୁଛୁ। ଝାରସୁଗୁଡ଼ା ଜିଲ୍ଲା ସବୁ ଜାଗାରେ ସବୁ ସଂଗଠନ ଯେତେ ଆମର ମାର୍ଚେଣ୍ଟ ଆସୋସିଏସନ୍ ନେଇକରି ଅଟୋ ଆସୋସିଏସନ୍, ବସ୍ ଆସୋସିଏସନ୍ ସମସ୍ତେ।
ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇବା ସହ ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତର ସାମିଲ କରିବା ଦାବିରେ ଆଜି ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଓକିଲ ସଂଘ, ସିଭିଲ ଏବଂ କ୍ରିମିନାଲ ବାର ଆସୋସିଏସନ ତରଫରୁ ବନ୍ଦ ପାଳନ କରାଯାଇଛି। ତେବେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ ଏହି ବନ୍ଦ ପାଳନ ପ୍ରଭାବ ମଧ୍ୟ ପଡ଼ିଛି। ଏହି ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ବାକି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି। ଏହାର ପ୍ରଭାବ ବଣେଇରେ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଚକ ଅଖ ସବୁ ବନ୍ଦ ଥିବାବେଳେ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ଶହ ଶହ ଟ୍ରକ୍ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ପ୍ରମୁଖ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। 2025 ସୁଦ୍ଧା ରାଜ୍ୟ ହେବ ଶିଶୁ ଶ୍ରମିକ ମୁକ୍ତ, ଏପରି କିଛି ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ଶିଶୁର ଶୈଶବ କିପରି ସୁରକ୍ଷିତ ରହିବ ସେ ଦିଗରେ ଏପରି କିଛି ପ୍ରୟାସ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଏନେଇ ଆଜି ଛତ୍ରପୁରରେ ଅନୁଷ୍ଠିତ ପ୍ରେସମିଟ୍ରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି। ସାରା ବିଶ୍ୱରେ ଶିଶୁ ଶ୍ରମିକ ଏକ ଜଟିଳ ସମସ୍ୟା, ଯାହାକୁ ରୋକାଯାଇ ପାରୁନି। ଆର୍ଥିକ ଅନଗ୍ରସର ପିତାମାତାମାନେ ନିଜର ସନ୍ତାନମାନଙ୍କୁ ପଢ଼ାଇବା ବଦଳରେ ବଳପୂର୍ବକ କାମରେ ଲଗାଉଛନ୍ତି। ସାରା ବିଶ୍ୱରେ ଶିଶୁ ଶ୍ରମିକ ନିର୍ଯାତିତ ହେଉଛନ୍ତି। ଏହା ବିରୋଧରେ ଜନସଚେତନତା ନିମନ୍ତେ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକକୁ ସଚେତନତା କାର୍ଯ୍ୟକ୍ରମର ମଧ୍ୟ ଆୟୋଜିତ କରାଯାଉଛି ବୋଲି କହିଥିଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ଗଞ୍ଜାମ ଜିଲ୍ଲାରେ ରାଜ୍ୟ ସରକାରଙ୍କର ଶ୍ରମ ଓ ନିୟୋଜନ ବିଭାଗ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମିଳିତ ସହଯୋଗରେ ଗଞ୍ଜାମର ଛତ୍ରପୁରଠାରେ ଆଜି ଜିଲ୍ଲାସ୍ତରୀୟ କର୍ମଶାଳା ଶ୍ରୀ ଶିଶୁ ଓ କିଶୋର ଶ୍ରମ ନିଷେଧ ଓ ନିୟନ୍ତ୍ରଣ ଆଇନ ସମ୍ପର୍କିତ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ସମସ୍ତ।
ଦେବଗଡ଼ ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଇଛି। ଫଳରେ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କୋର୍ଟ, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ହାଇକୋର୍ଟର ବେଞ୍ଚ କ୍ରିୟା ଅନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ବନ୍ଦରେ ସାମିଲ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ରାଜ୍ୟ ଆଇନ ପରିଷଦର ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ମର୍ମାନ୍ତିକ ମନୋଭାବ ପୋଷଣ କରିଛନ୍ତି ଓ ଜିଲ୍ଲା ଓ ସମଗ୍ର ପଶ୍ଚିମ ଓଡ଼ିଶା ଓକିଲ ସଂଘକୁ ଯେଉଁ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି, ତାକୁ ବିରୋଧ କରି ଆଜି ପ୍ରତିବାଦ ଦିବସ ପାଳନ କରୁଛୁ। ଆଜି ଏହି ଦିବସରେ ଦେବଗଡ଼ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ, ମାର୍ଚେଣ୍ଟ ଆସୋସିଏସନ୍ ମାନଙ୍କର ସମର୍ଥନ ରହିଛି ଆଉ ସ୍ୱତଃପୂର୍ବ ଭାବେ ସମସ୍ତେ ବନ୍ଦ କରିଛନ୍ତି।
ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ପଶିଛି ସରକାରଙ୍କ ଚେତା। ଡଙ୍ଗାରେ ଯାଉଥିବା ସମସ୍ତ ପର୍ଯ୍ୟଟକ ଓ ନାବିକ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ସମସ୍ତ ଡଙ୍ଗା ଚାଳକ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି କି ନାହିଁ ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଯେଉଁ ଡଙ୍ଗାର ପଞ୍ଜୀକରଣ ହୋଇନି ସେ ନେଇ ରିପୋର୍ଟ ମଧ୍ୟ ମଗାଯାଇଛି। ଦିନେ ଦୁଇ ଦିନ ଭିତରେ ରିପୋର୍ଟ ଆସିବ। ଏବେ ଜିଲ୍ଲାପାଳଙ୍କ ପାଖରେ ଡଙ୍ଗା ଚାଳକମାନେ ପଞ୍ଜୀକରଣ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
କେଉଁମାନେ ରେଜିଷ୍ଟ୍ରେସନ କରି ଡଙ୍ଗା ଚଳାଉଛନ୍ତି, ସେଥିରେ ସେ ମାନୁଛନ୍ତି କି ନାହିଁ ସେ ନିୟମ ଆମର ଆରମ୍ଭ ହେଇଗଲାଣି, ଅଲରେଡ଼ି ଇନକ୍ୱାରି ହେଉଛି। ସେଥିପାଇଁ ମଧ୍ୟ ଯେଉଁ ଅଛି ନିୟମ, ଯେଉଁମାନେ ଲାଇଫ୍ ଜ୍ୟାକେଟ୍ କରୁନାହାନ୍ତି କି ପିନ୍ଧୁନାହାନ୍ତି, ପିନ୍ଧଉନାହାନ୍ତି, ସେଠି ବାଧ୍ୟବାଧକତା ଯେଉଁ ଅଛି ତାଙ୍କୁ କୁହାହେଉଛି। ସେମାନେ କଲେକ୍ଟରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ରେଜିଷ୍ଟ୍ରେସନ ତାଙ୍କର ହେଇଛି କି ନାହିଁ ଇନକ୍ୱାରି ହେଇଛି। ବୋଧେ ଦିନେ ଦୁଇ ଦିନ ଭିତରେ ରିପୋର୍ଟ ଆସିଗଲେ ଯେଉଁମାନେ ସେତେ ଉଲ୍ଲଙ୍ଘନ କରିଛନ୍ତି ଦଣ୍ଡ ପାଇବେ।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ବାସୁଦେବ ପ୍ରସାଦ ସାହୁ। ବାଲେଶ୍ୱର ଜିଲ୍ଲା ସୌର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀଙ୍କ ଅଫିସରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲେ। ସୋର ଚଡ଼କ ମରା ରାସ୍ତାର ବିଲ୍ କରାଇଦେବା ପାଇଁ କଣ୍ଟ୍ରାକ୍ଟର ସନ୍ତୋଷ ନାୟକଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ବାସୁଦେବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାରାଣୀ ପାତ୍ରଙ୍କ ପରିବାରର ତ୍ୟାଗକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୃତ୍ୟୁ ପରେ କିଡନୀ ଦାନ କରି ଦୁଇ ଜଣଙ୍କ ଜୀବନ ବଞ୍ଚାଇଥିବା ପ୍ରିୟଙ୍କାଙ୍କ ପରିବାରକୁ ସୁରଜ ଯୋଜନାରେ ସମ୍ମାନିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସ୍ୱର୍ଗତ ପ୍ରିୟଙ୍କାଙ୍କ ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କଟକ ଏସ୍ସିବି ମେଡିକାଲରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କରିଥିବା ଡାକ୍ତରୀ ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି ମେଡିକାଲରେ ଗତ ସୋମବାର ଦିନ ବିଳମ୍ବିତ ରାତିରେ ପ୍ରଥମ ଥର ଲାଗି ସଫଳତାର ସହିତ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଅପରେସନ କରାଯାଇଥିଲା। କିଡନୀ ହରାଇଥିବା ଜଣେ ପୁରୁଷ ରୋଗୀଙ୍କୁ ବଞ୍ଚାଇବାକୁ ଏସ୍ସିବିର ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଦୀର୍ଘ 7 ଘଣ୍ଟାର ଅଭିଯାନ ଚଳାଇଥିଲେ। ଏକ ଦୁର୍ଘଟଣାରେ ଆହତ ହୋଇଥିବା ପ୍ରିୟଙ୍କାଙ୍କ ମୃତ୍ୟୁ ପରେ ତାଙ୍କ କିଡନୀକୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଉଝର ପଞ୍ଚାୟତରେ ଥିବା ଟାଟା କମ୍ପାନୀର କଟା ମାଟି ଖଣି ବିରୋଧରେ ଗ୍ରାମବାସୀଙ୍କ ଆନ୍ଦୋଳନ। ପଞ୍ଚାୟତ ଦେଉଝର, ବିରିକଳା, କଣ୍ଡରା, ଅଂଶେଇକଳା ଓ ଚମକପୁରର ଗ୍ରାମବାସୀ ଆଜି କମ୍ପାନୀର ଖଣିଜ ପରିବହନକୁ ବନ୍ଦ କରିବା ସହ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। 2016ରେ ଖଣିର ଜନଶୁଣାଣି ସମୟରେ ଗ୍ରାମବାସୀଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏକ ଚୁକ୍ତିନାମା ହୋଇଥିଲା। ଚୁକ୍ତି ଅନୁଯାୟୀ ପ୍ରଥମ 2 ବର୍ଷ ମଧ୍ୟରେ ପ୍ରଭାବିତ ଗ୍ରାମର 30 ଜଣଙ୍କୁ ଏବଂ ପରବର୍ତ୍ତୀ 5 ବର୍ଷ ମଧ୍ୟରେ 70 ଜଣଙ୍କୁ, ଏହିପରି 100 ଜଣଙ୍କୁ ନିଯୁକ୍ତି ଦେବା ସହ ବିଭିନ୍ନ ପାରିପାର୍ଶ୍ୱିକ ଉନ୍ନତି କରିବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବାରମ୍ବାର ଅନୁରୋଧ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରି ଚାଲିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନ ଏହିପରି ଜାରି ରହିବ ବୋଲି କହିଛନ୍ତି ସେମାନେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ମିଳିନାହିଁ।
ଏଇ ମାଇନିସରୁ କୌଣସି ସୁବିଧା ସୁଯୋଗ ଲୋକମାନଙ୍କୁ ଦିଆଯାଇ ନଥିବାରୁ ସେମାନେ ନିଜର ଦାବି ପୂରଣ ପାଇଁ ବସିଛନ୍ତି। ପାରିପାର୍ଶ୍ୱିକ ପରିବହନ, ସ୍ଥାୟୀ ନିଯୁକ୍ତି ଏଇସବୁ ନେଇକି ଲୋକ ବସିଛନ୍ତି। ସେସବୁ ଦାବି ଯଦି ନ ପୂରଣ ହେବ, ତାହେଲେ ହେଉଛି ମାଇନିସ୍ ବାଲା ଆସିକି ନିଜେ ଡିସାଇଡ଼୍ ନ କରିବେ, ତାହେଲେ ଲୋକ ବସିଥିବେ। କାହିଁକି ନା ଲୋକ ଚାହୁଁଛନ୍ତି ମାନେ କୌଣସି ନେତା ମନ୍ତ୍ରୀ ଦ୍ୱାରା ଆମର ଯେମିତିକି ପଲିଟିକ୍ସ ନ ହଉ, ଆମ ଦ୍ୱାରା ଫେସ୍ ଟୁ ଫେସ୍ ମାଇନିସ୍ ବାଲା ଆସିକି ଲୋକ ସାମ୍ନାରେ କହିବ କି ଏଇ ଜିନିଷ ଆମେ ପୂରଣ କରିବୁ, ତାହେଲେ ଯାଇ ଲୋକ ହଟିବେ। ନହେଲେ ଆଜି ପର୍ଯ୍ୟନ୍ତ ଯେମିତି ବସିଛନ୍ତି ସେଇଭଳିଆ ବସିଛନ୍ତି। ଲୋକ ଚାହୁଁଛନ୍ତି ନିଜ ମୁହଁରୁ, ତାଙ୍କ ମୁହଁରୁ ଶୁଣିବା ପାଇଁ।
ଆଜ୍ଞା, ଆମେ 45 ଦିନ ହେଲାନି ଏଇ ବର୍ଷା ଥଣ୍ଡା ଦେଇକି ବସିଛୁ। ତଥାପି ଆମର କମ୍ପାନୀ ଲୋକ କେହି ପଚାରି ନାହାନ୍ତି। ଆମର ଏଇ ପାଖାପାଖି ଖଣି ଖାଦାନ ଥାଇକରି ଆମେ କିଛି ବେନିଫିଟ୍ ବି ପାଇନାହାନ୍ତି।
ଆମର ପୁଅ କି ଝିଅମାନେ ବି ପାଠ ସାଠ ପଢ଼ିଛନ୍ତି, ଯାହାହେଲେ ବି କିଛି ନାହିଁ କିଛି ପଢ଼ିଛନ୍ତି। କେହି ଆସିନାହାନ୍ତି, କେହି କିଛି କହିନାହାନ୍ତି। କମ୍ପାନୀ ଲୋକ ଚାଲୁଛନ୍ତି, ସେ ଗାଡ଼ି ଘୋଡ଼ାରେ ବୁଲୁଛନ୍ତି, ତଥାପି ଆମକୁ ଦିନେ ଆସିକିରି କିଛି କହିନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ।
ଅଦିନିଆ ରଥଯାତ୍ରାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଜଗନ୍ନାଥ ସଂସ୍କୃତି ସମିତି ଜଳେଶ୍ୱର ପକ୍ଷରୁ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛି ସମିତି। ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବା ପାଇଁ ବହୁ ବିଦେଶୀ ଓ ଦେଶୀୟ ଅନୁଷ୍ଠାନ ଚେଷ୍ଟା କରି ଚାଲିଛନ୍ତି। ଭାରତ ଭଳି ଦେଶରେ ଇସ୍କନ ଦ୍ୱାରା ମୁମ୍ବାଇରେ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା କରାଯାଇ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଉଛି, ଯାହାକୁ ଖାଲି ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷ ବିରୋଧ କରୁଛି। ତେଣୁ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ସହିତ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ନିବେଦନ କରିଛି ଜଗନ୍ନାଥ ସଂସ୍କୃତି ସମିତି ଜଳେଶ୍ୱର ଶାଖା।
ପ୍ରତିବାଦ ସଭା ଯେଉଁଟାକି ମୁମ୍ବାଇରେ ଅଦିନରେ ଇସ୍କନ ମାନଙ୍କ ପକ୍ଷରୁ ଯେଉଁ ରଥଯାତ୍ରା ଅନୁଷ୍ଠିତ କରାଯାଉଛି, ଏହି ଅନୁଷ୍ଠାନ ବା ଏହି ରଥଯାତ୍ରା ଜଗନ୍ନାଥ ସଂସ୍କୃତି ପ୍ରତି ଏକ କୁଠାରାଘାତ ବା ଏଇଟା ଗୋଟେ ଅବମାନନା ସୂଚକ। ତେଣୁ ଏହି ଅବମାନନା ସୂଚକ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ବା ଠିକ୍ ସମୟରେ ପବିତ୍ର ରଥଯାତ୍ରା ଯେତିକିବେଳେ ହେବା କଥା ହେବା ଦରକାର ଏବଂ ଏ ସମସ୍ତ ସଂସ୍କୃତିକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ଆଜି ଆମେ ଏହି ଶ୍ରଦ୍ଧାଳୁମାନଙ୍କୁ ଆହ୍ୱାନ କରି ଗୋଟେ ଶୋଭାଯାତ୍ରା ବାହାର କରୁଛୁ।
ଆଜି ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ବିଶ୍ୱର ଦେବତା, ଏଇଟା ସତ କଥା। କିନ୍ତୁ ତାଙ୍କର ଯୋଉ ନୀତି ନିୟମ ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ପୁରୀ ଗଜପତି ମହାରାଜ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବାରମ୍ବାର ଉଲ୍ଲେଖ କରନ୍ତି ସେଇ ସ୍କନ୍ଦ ପୁରାଣକୁ ଉଲ୍ଲେଖ କରି କରିବା ପାଇଁ। କିନ୍ତୁ ଆଜି ଆମର ଦୁର୍ଭାଗ୍ୟ, ଆଜି ଆମେ ଏଇଠି ପ୍ରତିବାଦ କରିବାକୁ ପଡୁଛି, ଯେଉଁମାନେ ଇସ୍କନ ଧର୍ମାବଲମ୍ବୀ ସେମାନେ ମଧ୍ୟ ନିଜକୁ ହିନ୍ଦୁ ଦାବି କରୁଛନ୍ତି, ଅଥଚ ହିନ୍ଦୁର ପ୍ରାଚୀନ ପରମ୍ପରାକୁ ଭଙ୍ଗ କରୁଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। କିଛି ମାସ ହେଲା ଏହି ପଦ ଖାଲି ପଡ଼ିଥିଲା। ସିନାପାଲି ପଞ୍ଚାୟତ ସମିତି ଗୃହରେ କିଶୋର ସହିସ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷ ପଦରେ ନିର୍ବାଚିତ ହୋଇଥିଲେ। ବୋଡେନ ବିଡିଓଙ୍କ ଓ ବ୍ଲକର ସମସ୍ତ ସମିତି ସଭ୍ୟ ଉପସ୍ଥିତ ଏହି ନିର୍ବାଚନରେ କରାଯାଇଥିଲା।
ଖାଲି ପଡ଼ିଥିବା ସିନାପାଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦର ନିର୍ବାଚନ ହୋଇଯାଇଛି। ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ ବୋଡ଼େନ ବିଡ଼ିଓ ସୁରୁଖୁରୁ ଭାବରେ ତୁଲେଇଥିଲେ। ସେ ଆମ ଏଇ ଅଞ୍ଚଳର ଜଣାଶୁଣା ଲୋକ। ସେ ଆଗରୁ ଭୂତପୂର୍ବ ଆମର ଏଠି ତହସିଲଦାର ଥିଲେ।
ସାରା ରାଜ୍ୟରେ ପାଗ ପରିବର୍ତ୍ତନ। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଯୋଗୁଁ ରାଜଧାନୀ ସମେତ ବହୁ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାରେ ବର୍ଷା ଜାରି ରହିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ସେଭଳି 7 ତାରିଖରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖରେ କୋଷ୍ଟାଲ ଓ ଦକ୍ଷିଣ ଓଡ଼ିଶାରେ କେବଳ ବର୍ଷା ହେବାକୁ ଥିବାବେଳେ 9 ତାରିଖରେ ସାମାନ୍ୟ ପାଗ ଶୁଖିଲା ରହିବ। ଏହାପରେ 10 ତାରିଖରେ ସମ୍ପୂର୍ଣ୍ଣ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ।
जगह में रेनफॉल होगा। लास्ट 24 आवर्स में इंटीरियर उड़ीसा में हुआ था, अभी कोस्टल उड़ीसा में। कोस्टल उड़ीसा का सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होने का चांसेस है। उसका साथ कोस्टल उड़ीसा का एडजेसेंट जो डिस्ट्रिक्ट है, जो पास वाला जो डिस्ट्रिक्ट्स है, जैसे कंधमाल, रायगड़ा, ढेनकनाल, अंगुल, केउंझर, मयूरभंज, इसमें भी मेनी प्लेसेस में रेनफॉल होने का चांसेस है। और इंटीरियर उड़ीसा में फ्यू प्लेसेस में रेनफॉल थंडरस्टॉर्म एक्टिविटी का साथ होने का चांसेस है। तो कोस्टल उड़ीसा मीन्स हमारा 11 डिस्ट्रिक्ट्स आते हैं: गजपति, गंजाम, पुरी, खुर्दा, नयागढ़, कटक, जगतसिंहपुर, केंद्रपाड़ा, जाजपुर, भद्रक, बालासोर। और हमने उस तक उसका साथ ऐड किया मयूरभंज, केउंझर, अंगुल, ढेनकनाल, रायगड़ा, कंधमाल। तो इसमें अभी नेक्स्ट 24 आवर्स में रेनफॉल ज़्यादा एरिया में रहेगा और इंटीरियर में कंपैरेटिवली कम एरिया में रहेगा। और थंडरस्टॉर्म लाइटनिंग भी होने का चांसेस है एक दो जगह में।
ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଅଦିନିଆ ବର୍ଷାରେ ଫସଲ ହାନି ଅଭିଯୋଗ ହୋଇଛି। ବର୍ଷା ଯୋଗୁଁ ଧାନ ଫସଲ ସହ ପନିପରିବା ମଧ୍ୟ ନଷ୍ଟ ହୋଇଛି। ଚାଷ ଜମିରେ ପାଣି ଜମି ସୋରିଷ, ବାଇଗଣ, କାକୁଡ଼ି, ବିଲାତି, ବିନ୍ ଆଦି ଫସଲ ନଷ୍ଟ ହେବାକୁ ବସିଲାଣି। କେଉଁଠି ଫଳନ୍ତି ବାଇଗଣ ଗଛ ଝାଉଁଳି ଯାଇ ମରିବା ଅବସ୍ଥାରେ ରହିଛି ତ କେଉଁଠି ବିଲାତି ଗଛ ମଧ୍ୟ ଝଡ଼ି ପଡ଼ିଲାଣି। ଧାର କରଜ କରି ଫସଲ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ସରକାର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀମାନେ।
ବିଲାତି କିଛି ନଷ୍ଟ ହେଇଛି, ବାଇଗଣ ବି ନଷ୍ଟ ହେଇଛି, ଆଉ କାକୁଡ଼ି ବି ନଷ୍ଟ ହେଇଛି, ଆଉ ବିନ୍ସ ଗଛ ବି କିଛି ନଷ୍ଟ ହେଇଛି। ଅଧିକ ପାଣି ଯେହେତୁ ମାନେ ବର୍ଷା ହେଲା ଅଦିନିଆ, ତ ସେଇଥିପାଇଁ ଏଗୁଡ଼ିକ ସବୁ କ୍ଷତିଗ୍ରସ୍ତ ଭାବେ ନଷ୍ଟ ହେଇଯାଇଛି। ଆମେ ଚାହୁଁଛେ ସରକାର କିଛି ଉପରେ ପଦକ୍ଷେପ ନିଅନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ବିଲାତି ଗଛ ଲଗେଇଥିଲେ, ବାଇଗଣ ଲଗେଇଥିଲେ, ଏ ତ ସବୁ ଗଛ ଗୁଡ଼ା ସବୁ ପୋଡ଼ିଗଲା, ଯାଇକି ସବୁ ମରିଗଲା। ଆଉ ବହୁତ ଫଳ ହେଇଥିଲା, ସବୁ ଚାଲିଗଲା। କୃଷି ବିଭାଗ ଯଦି କିଛି ସାହାଯ୍ୟ କରିବ, ତାହେଲେ କିଛି ଚାଷୀ କିଛି ଉପକୃତ ହେବ, ନହେଲେ ନାହିଁ କିଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲଡ୍ରୁ ବାଳିକା ସେବାଶ୍ରମ ବିଦ୍ୟାଳୟରେ ବାସି ଚୂଡ଼ା ଚକଟା ଖାଇ 8 ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସ୍କୁଲର 8 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 6 ଜଣ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ୱାଭାବିକ ପରିସ୍ଥିତି ଥିବା ଜଣାପଡ଼ିଛି। ଏଭଳିକି 15 ଜଣ ଛାତ୍ରୀ ରବିବାରଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅନ୍ତେବାସୀମାନେ କହିଛନ୍ତି। ତେବେ ପାନୀୟ ଜଳ ଓ ଖାଦ୍ୟର ବ୍ୟବସ୍ଥା ସଠିକ୍ ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଅପରପକ୍ଷେ ବାସି ଚୂଡ଼ା କଦଳୀ ଚକଟା ଖାଇ ପିଲାମାନେ ଗୁରୁତର ହୋଇଥିବା ସୂଚନା ଦେଇଛନ୍ତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ପ୍ରଦୀପ ନାୟକ। ସୁନ୍ଦରଗଡ଼ ରଘୁନାଥପାଲି ବିଧାୟକ ସୁବ୍ରତ ରାୟଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ଦଶମ ଷ୍ଟାଣ୍ଡିଂ କମିଟି ଢେଙ୍କାନାଳ ଗସ୍ତ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକ ହୋଇଥିଲା। ଗୃହ କମିଟିର ଅଧ୍ୟକ୍ଷ ସୁବ୍ରତ ରାୟଙ୍କ ସହ ବିଧାୟକ ମୁର୍ଶିଦି ବାଗ ସାମିଲ ହୋଇଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ରାଜସ୍ୱ, ଅବକାରୀ, ଗ୍ରାମାଞ୍ଚଳ ଗୃହ ନିର୍ମାଣ ତଥା ବିଦ୍ୟୁତ ବିଭାଗର କାର୍ଯ୍ୟକଳାପକୁ ସମୀକ୍ଷା କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡି ଡିଆରଡିଏ ନରୋତ୍ତମ ବେହେରା ଓ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ପ୍ରମୁଖ ସରକାରୀ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଅସହାୟ ଅବସ୍ଥାରେ ବାପା ମା ଛେଉଣ୍ଡ ଦୁଇ ଝିଅ। ବାପାଙ୍କ ମୃତ୍ୟୁ ପରେ ମା ଅଙ୍ଗନବାଡ଼ିରେ ପାଚିକା ଭାବେ କାମ କରି ପିଲାମାନଙ୍କର ଭରଣ ପୋଷଣ କରୁଥିଲେ। ହେଲେ ଅଙ୍ଗନବାଡ଼ିରେ ରୋଷେଇ କରୁଥିବା ବେଳେ ନିଆଁରେ ପୋଡ଼ି ହୋଇ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବେ ଝିଅମାନେ ପର ଘରେ ଆଶ୍ରୟ ନେଉଥିବା ବେଳେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଙ୍ଗର ଗ୍ରାମରେ।
କେନ୍ଦୁଝର ହାଟଡିହି ବ୍ଲକ ବାଙ୍ଗର ଗ୍ରାମରେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ବାପା ମା ଛେଉଣ୍ଡ ଦୁଇ ଭଉଣୀ। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। 7 ବର୍ଷ ତଳେ କ୍ୟାନ୍ସର ରୋଗରେ ବାପା ହରିହର ପୃଷ୍ଟିଙ୍କର ମୃତ୍ୟୁ ହୋଇଥିଲା। ମା ଲୀଳାବତୀ ମୂଲ ଲାଗି ଓ ଅଙ୍ଗନବାଡ଼ିରେ ପାଚିକା ଭାବେ କାମ କରି ଦୁଇ ଝିଅଙ୍କୁ ମଣିଷ କରୁଥିଲେ। ହେଲେ ରୋଷେଇ ବେଳେ ପୋଡ଼ି ହୋଇ ମା ମଧ୍ୟ ଆରପାରିକୁ ଚାଲିଗଲେ। ବାପା ମା ଚାଲିଗଲା ପରେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଦୁଇ ଭଉଣୀ।
ବାପା ଚାଲିଗଲେ ବ୍ଲଡ଼ କ୍ୟାନ୍ସରରେ, ଆଉ ମା ବି ମାନେ ରୋଷେଇ କରିକି ଆମକୁ ସ୍କୁଲରେ ରୋଷେଇ କରି ଆମ ପେଟ ପୋଷୁଥିଲେ। ଆଉ ଏବେ ଏଇ ଅଳ୍ପ ଦିନ ହେଲା ବି ମା ବି ଚାଲିଗଲେ, ମାନେ ନିଆଁରେ ପୋଡ଼ି ହେଇ। ଏବେ ବି ମାନେ ସାନ ଭଉଣୀକି କେମିତି ମଣିଷ କରିବି, ଆଉ ଏମିତି ରୋଷେଇବାସ କରିକି ବି ତାକୁ ଖାଇବା ପିଇବା ଦେଇକି ସ୍କୁଲ ପଠେଇକି ମୋ କାମ ମୁଁ ସାରୁଛି। କେମିତି ଆମ ସରକାର କିଛି ସାହାଯ୍ୟ କଲେ ଆମେ କେମିତି ଖୁସି ହେବୁ। ଆମକୁ ସରକାର ସାହାଯ୍ୟ ନିହାତି ଦରକାର।
ବାପା ବ୍ଲଡ଼ କ୍ୟାନ୍ସରରେ ମରିଗଲେ। ମୋ ମା ରୋଷେଇ କରୁଥିଲା ବେଳେ ଗ୍ୟାସରେ ଜଳି ହେଇକି ପୋଡ଼ି ହେଇକି ମରିଗଲେ। ମୋ ଦେଇ ଏବେ ମୋତେ ରାନ୍ଧିକି ଖାଇବାକୁ ଦେଉଛି।
ବଡ଼ ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ସେମାନଙ୍କର ପଢ଼ିବା ପାଇଁ ବହୁ ଆଗ୍ରହ ରହିଥିଲେ ସୁଦ୍ଧା କିପରି ସେମାନେ ପାଠ ପଢ଼ିବେ, କେମିତି ଭଲରେ ରହିବେ, ସେ ନେଇ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଏ ଘଟଣା ସ୍ଥାନୀୟ ବିଧାୟକଙ୍କ ନଜରକୁ ଆସିବା ପରେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଛୁଆଙ୍କୁ ଯେତେବେଳେ ପାଖକୁ ଆଣିଛି, ସରକାର କିଛି ଗୋଟେ ସୁବିଧା ନ କଲେ ଆମ ଛୁଆଙ୍କ ଭବିଷ୍ୟତ, ଭରଣ ପୋଷଣ, ପାଠ ପଢ଼ିବା, ଖାଇବା, ତାପରେ ବାହା ହେବା ବୟସ କାଲି ବି ହେବ, କେମିତି ଆମେ କ'ଣ କରିବୁ? ତେଣୁକରି ମୋର ସରକାରଙ୍କ ପାଖରେ ବିନୀତ ଅନୁରୋଧ, ସେ କିଛି ସାହାଯ୍ୟ ସହଯୋଗ ଆମକୁ ନିଶ୍ଚିତ କରନ୍ତୁ।
ଛୁଆ ଦିଟା କେମିତି ସରକାର ସାହାଯ୍ୟ କରିବା ପାଇଁ ଟିକେ ଦିଅନ୍ତୁ। ଆପଣ ଯଦି ନ ଚାହିଁବେ ତାହେଲେ ସେ ଛୁଆ ଦିଟା ବଞ୍ଚିବେ କେମିତି? ଏଇସା ତ ବହୁତ ମାନେ ବାହାରୁଛି ଯେ ଛୁଆଙ୍କ ପାଇଁ ସରକାର ସମସ୍ତଙ୍କୁ ଚାହିଁପାରୁଛି, ତାହେଲେ ସେ ଛୁଆ ଦୁଇଟି କାହିଁକି ନ ଚାହୁଁଛନ୍ତି? ଚାହିଁବାକୁ କେମିତି ଆପଣ ଦେଖନ୍ତୁ।
କଲେକ୍ଟରଙ୍କ ସହିତ କଥା ହେବୁ, ତାଙ୍କର ଯାହା ଥିବ ଆଇନ ଅନୁସାରେ ତାଙ୍କୁ ନିଶ୍ଚୟ ଆମେ ସାହାଯ୍ୟ କରିବୁ।
ଦୁଇ ଅସହାୟ ଭଉଣୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନର କେତେ ତତ୍ପରତା ପ୍ରକାଶ ପାଉଛି ତାହାକୁ ହିଁ ଅପେକ୍ଷା।
ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।